Hello everyone, good morning. ଆଉ ଏକ ଷ୍ଟଡି ବ୍ଲଗ୍ ସହ ଷ୍ଟଡି ଲାଇଫ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମର୍ଣ୍ଣିଂ ମୋର 3ଟାରୁ ଆରମ୍ଭ ହେଲା। 3ଟାରୁ ମୁଁ ସକାଳ 6ଟା ପର୍ଯ୍ୟନ୍ତ ପଢ଼ିଥିଲି। ସକାଳୁ ସକାଳୁ ମୁଁ ରମାକାନ୍ତ ରଥ ଓ ସୀତାକାନ୍ତ ମହାପାତ୍ରଙ୍କ କାବ୍ୟ କବିତା ପଢ଼ିଥିଲି, ଯାହାକି ଆମ UGC net ସିଲାବସ୍ର ୟୁନିଟ୍ 5ରେ ଅଛି। ଆଉ 25 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜର ଆଜି ହେଉଛି ଡେ 6 ଆଉ ଆଜି ମୁଁ ୟୁନିଟ୍ 5କୁ କମ୍ପ୍ଲିଟ୍ କରିବି। ଗତକାଲି ମୁଁ ସେଇ ୟୁନିଟ୍ 5ର ଚାରିଜଣ କବିଙ୍କୁ ପଢ଼ି ଦେଇଥିଲି। 10 ଜଣ ଟୋଟାଲ୍ ଅଛନ୍ତି ୟୁନିଟ୍ 5ରେ କବି, ଯେଉଁଟାକି ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା ଅଛି ୟୁନିଟ୍ 5। ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦ ଏସବୁ ଉପରେ ଯେଉଁମାନେ କାବ୍ୟ କବିତା ରଚନା କରିଛନ୍ତି, ତାଙ୍କ ବିଷୟରେ କବିମାନେ ଅଛନ୍ତି 10 ଜଣ। ମୁଁ ଚାରି ଜଣଙ୍କୁ ପଢ଼ି ଦେଇଥିଲି ଆଉ ସକାଳୁ ସକାଳୁ ରମାକାନ୍ତ ରଥ ଆଉ ସୀତାକାନ୍ତ ମହାପାତ୍ରଙ୍କୁ ପଢ଼ିଥିଲି। ରମାକାନ୍ତ ରଥଙ୍କ କାବ୍ୟ କବିତାକୁ ଯଦି ଦେଖିବା, ତାଙ୍କ କାବ୍ୟ କବିତାରେ ମୃତ୍ୟୁ, ପ୍ରେମ ଓ ନିର୍ଜନତା ଦେଖିବାକୁ ମିଳେ। ସେଥିପାଇଁ ତାଙ୍କୁ ମୃତ୍ୟୁ, ପ୍ରେମ ଓ ନିର୍ଜନତାର କବି ବୋଲି ମଧ୍ୟ କୁହାଯାଉଛି। ରମାକାନ୍ତ ରଥଙ୍କର ସବୁ କାବ୍ୟ କବିତା ମୋ ପାଖରେ ନାହିଁ। ମୋ ପାଖରେ ତାଙ୍କର ଶ୍ରୀରାଧା, ଶ୍ରୀ ପଳାତକ, ସନ୍ଦିଗ୍ଧ ମୃଗୟା ଏତିକି ବହି ତାଙ୍କର ଅଛି। ଆହୁରି ତାଙ୍କର ସଚିତ୍ର ଅନ୍ଧାର, ଯେଉଁମାନେ ସବୁ ସପ୍ତମ ଋତୁ, ଏସବୁ ପୁରସ୍କାର ପାଇଛନ୍ତି। ମୋ ପାଖରେ ଶ୍ରୀରାଧା ଅଛି, ମୁଁ ସେସବୁ ବହିକି କଲେକ୍ଟ କରିପାରିନି। ତ ଯେତିକି ମୋ ପାଖରେ ଅଛି, ମୁଁ ସେ କାବ୍ୟକୁ ଟୋଟାଲ୍ ପଢ଼ିଛି, କାହିଁକିନା ଆମର କୋଶ୍ଚିନ୍ରେ ବେଳେବେଳେ କୋଟେସନ୍ ସେମିତି ଭିତରୁ ଆସେ ଭାରି, ତ ତାକୁ ବି ଛାଡ଼ି ହେବନି। ତାକୁ ମୁଁ ସେଥିପାଇଁ ଥରେ ଥରେ ପଢ଼ି ଦେଇଛି। ଆଉ ଯେଉଁ କାବ୍ୟ ଭିତରେ କେତେ କବିତା ରହୁଛି, ସବୁ ବହିରେ ମେନସନ୍ ରହିନଥାଏ। ଯଦି ତାଙ୍କର ସ୍ପେସିଫିକ୍ ବହି ସେମିତି କିଣିବ, ତାହେଲେ ସେଇଥିରେ ଜାଣିପାରିବ ତାଙ୍କ କାବ୍ୟ ଭିତରେ କେତେ ଛୋଟ ଛୋଟ କବିତା ବି ଅଛି। ସେହିପରି ସୀତାକାନ୍ତ ମହାପାତ୍ରଙ୍କର ଯଦି କାବ୍ୟ କବିତାକୁ ଦେଖିବା, ତାଙ୍କ କାବ୍ୟ କବିତାରେ ମିଥ୍ ଚେତନା ଉପରେ ଅଛି। ଆଉ ସୀତାକାନ୍ତ ମହାପାତ୍ରଙ୍କୁ ବି ଶବ୍ଦ, ସମୁଦ୍ର, ସମୟ ଓ ସମ୍ପର୍କର କବି ବୋଲି ବି କୁହାଯାଏ। ତାଙ୍କର ଅଷ୍ଟପଦୀ କାବ୍ୟଟି ମୋ ପାଖରେ ଅଛି। ଆଉ ତାଙ୍କର ଶବ୍ଦର ଆକାଶ, ଯାହାକି ପୁରସ୍କାର ପ୍ରାପ୍ତ ଥିଲା, ସେ ବହି ମୋ ପାଖରେ ନାହିଁ। କାହିଁକିନା ଯଦି କୋଶ୍ଚିନ୍ ଦେଖିବା, ଦେଖିବେ ଯେଉଁ ବହି ଗୁଡ଼ିକ ଆମର ପୁରସ୍କାର ପାଇଛନ୍ତି, ବିଶେଷ କରି ସେଇ ବହିରୁ ହିଁ କୋଟେସନ୍ ଗୁଡ଼ାକ ଆସେ। ମୋ ପାଖରେ ତାଙ୍କର ଅଷ୍ଟପଦୀ ଅଛି, ଯେଉଁଥିରେ କି ଆଠଟି କବିତା ଅଛି ଆଉ ସବୁ କବିତା ମିଥ୍ ଉପରେ ହିଁ ଅଛି। ଆର ଦୃଶ୍ୟ ବି କାବ୍ୟ ତାଙ୍କର ପୁରସ୍କାର ପାଇଛି, ଶାରଳା ପୁରସ୍କାର ପାଇଛି ସୀତାକାନ୍ତ ମହାପାତ୍ରଙ୍କର। ଆଉ ଯେଉଁ ସ୍ପେସିଫିକ୍ ବୁକ୍ ଗୁଡ଼ା ମୋ ପାଖରେ ନାହିଁ, ମୁଁ ସମାଲୋଚନା ବହିରୁ ପଢ଼ୁଛି। 70ରୁ ସହସ୍ରାବ୍ଦୀ ଏ ବହିରୁ ମୁଁ ପଢ଼ୁଛି। ଆଉ ସକାଳୁ ସକାଳୁ ମୁଁ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ରଙ୍କ ବିଷୟରେ ଏଥିପାଇଁ ପଢ଼ୁଛି ଯେ ତାଙ୍କ କାବ୍ୟ କବିତାକୁ ବୁଝିବା ପାଇଁ ଟିକେ ମୋତେ କଷ୍ଟ ଲାଗେ। ସକାଳୁ ସକାଳୁ ପଢ଼ିଲେ ଟିକେ ସେ ମନେ ରୁହେ। ଆଉ ସକାଳୁ ମୁଁ ପଢ଼ି ସାରିବା ପରେ ବାହାରକୁ ଆସିଥିଲି ଫୁଲ ନେବା ପାଇଁ। କିଛି ସମୟ ଟିକେ ବାହାରେ ବସିଥିଲି, ଥଣ୍ଡା ଲାଗୁଥିଲା। ଟିକେ ବାହାରେ ବସିଲା ପରେ କିଛି ସମୟ ପୁଣି ମୁଁ ଯାଇଥିଲି ଯାହା କାମ ଅଛି। ଆଉ ଆଜି ବେଶୀ ସମୟ ବି ପଢ଼ି ହେବନି, ଆଉ ଆଜି ବେଶୀ ବି ପାଠ ନଥିଲା, କାହିଁକିନା ମୁଁ ସକାଳୁ ଦୁଇ ଜଣଙ୍କୁ ପଢ଼ି ଦେଇଥିଲି ଅଲରେଡ଼ି, ଆଉ ଚାରି ଜଣ ଥିଲେ, ତାଙ୍କୁ ପଢ଼ିବାର ଥିଲା। ତାପରେ ପୁଣି ଗୁରୁବାର ପାଇଁ ବି କାମ ଥିଲା, ଘର ପୋଛାପୋଛି କରିବାର ଥିଲା, ସବୁ କାମ ଥିଲା। ଆଉ ମୁଁ ଫାଷ୍ଟ ହାଫ୍ରେ ପଢ଼ି ପାରିନଥିଲି, ଏଇଟା ସେକେଣ୍ଡ ହାଫ୍ରେ ମୁଁ ପଢ଼ୁଛି। ଲଞ୍ଚ ପରେ ଆଉ ଟିକେ ସମୟ ପଢ଼ିକି ପୁଣି ଯାହା କାମ ଅଛି କରିବି। ଆମର ଭବିଷ୍ୟତ ଯଦି ଦେଖିବା, ଆମର ବର୍ତ୍ତମାନ ଉପରେ ଆମର ଭବିଷ୍ୟତଟି ପୁରା ନିର୍ଭର କରେ। କାହିଁକିନା ଆମେ ଆମର ବର୍ତ୍ତମାନକୁ ଯେମିତି ୟୁଜ୍ କରିଥିବା, ଆମ ବର୍ତ୍ତମାନରେ ଆମେ ଯେମିତି କର୍ମ କରିଥିବା, ତାର ଫଳ ଆମକୁ ଭବିଷ୍ୟତରେ ମିଳିବ। ଯଦି ଆମେ ବର୍ତ୍ତମାନ ଆମର ଲକ୍ଷ୍ୟ ଉପରେ କାର୍ଯ୍ୟ କରିଛେ, ପରିଶ୍ରମ କରିଛେ, ଆମେ ଆମର 100% ଦେବା ପାଇଁ ଚେଷ୍ଟା କରିଛେ, ତାହେଲେ ଆମର ଫଳ ବି ଆମକୁ ସେମିତି ମିଳିବ। ନାଇଁ ଯଦି ଆମେ ଠକିଛେ, ଠକିବା ଏଠି କାହାକୁ? ନିଜକୁ ନିଜେ ହିଁ ଠକିବା। କାହିଁକିନା ଫଳ ଯେତେବେଳେ ଆସିବ, ଆଉ ପାଞ୍ଚ ଜଣ ସେଥିରେ ଭାଗିଦାର ହେବେନି, ଆମେ ହିଁ ଭୋଗିବା। ଯଦି ବର୍ତ୍ତମାନ ଆମେ ସମୟକୁ ନଷ୍ଟ କରିବା, ତାହେଲେ ସେତେବେଳେ ଫଳ ବି ଆମ ପାଇଁ ସେମିତି ହିଁ ଥିବ। ତ ସେଥିପାଇଁ ସବୁବେଳେ ଯେ ବର୍ତ୍ତମାନ ଆମେ ଯାହା ବି କର୍ମ କରୁଛେ, ସେଇ କର୍ମକୁ ନେଇକି ଆମର ଭବିଷ୍ୟତଟା ଆଗକୁ ଅଛି। ତ ଆମର ବର୍ତ୍ତମାନର କାର୍ଯ୍ୟ ଉପରେ ଆମର ଭବିଷ୍ୟତ ଟୋଟାଲି ନିର୍ଭର କରୁଛି। ସେଥିପାଇଁ ସବୁବେଳେ ନିଜର ଲକ୍ଷ୍ୟ ଉପରେ ହିଁ କର୍ମ କର। କିଛି ବେଶୀ ନହେଲେ ନାହିଁ, ଦିନକୁ କିଛି ସମୟ ବି ହଉ, ନିଜ ଲକ୍ଷ୍ୟକୁ ସମୟ ଦିଅ। ଯାହା ବି ଯାହା ଜୀବନରେ ଲକ୍ଷ୍ୟ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଟ୍ରାଏ କର, ଯେତିକି ବି ଯାହା ପାଖରେ ସମୟ ମିଳୁଛି। କାହିଁକିନା ଆମ ପାଖରେ ଆଉ ସମୟ ନାହିଁ। ଯେଉଁଠି ଆମେ ଗୋଟେ ଘଣ୍ଟା ରେଷ୍ଟ କରୁଥିଲେ, ସେଠି ଆମକୁ ଅଧଘଣ୍ଟା ରେଷ୍ଟ କରିକି ଅଧଘଣ୍ଟା ଆମ ଲକ୍ଷ୍ୟକୁ ଦେବାକୁ ପଡ଼ିବ। ଏଇ ଯେଉଁ 20 ଦିନ ଆଉ ରହିଲା, ଆମର ଏକ୍ଜାମ୍ ଅଛି ଆଗକୁ, ଆଉ ଏଇ ଯେଉଁ 20 ଦିନ ଆମ ହାତରେ ରହୁଛି, ସେ 20 ଦିନ ଆମକୁ ହିଁ କଷ୍ଟ କରିବା ପାଇଁ ପଡ଼ିବ। ତାପରେ ଆମର ତ ବର୍ଷକୁ ଦୁଇଥର ହେଉଛି ନେଟ୍ ଏକ୍ଜାମ୍। ନୁହଁ ଯେ ଆମେ ପୁଣି ଚେଷ୍ଟା କରିବା, ନା ଏଥର ହେଇନି, ମୁଁ ପୁଣି ଆରଥରକୁ ଟ୍ରାଏ କରିବି। ନା, ଏଇଥର ବି ଟ୍ରାଏ କରନ୍ତୁ ବେଷ୍ଟ ଦେବା ପାଇଁ। ନିଜର କର୍ମ ଠିକ୍ କରନ୍ତୁ, ପରିଶ୍ରମ ଠିକ୍ କରନ୍ତୁ। କାହିଁ ଏଇଥରକରେ କାହିଁକି ହେବନି, ଆରଥର ପର୍ଯ୍ୟନ୍ତ କାହିଁକି ଯିବ? ତ ଏଇଥରକରେ ଯେମିତି ହେଇଯିବ, ସେମିତି ହିଁ ପରିଶ୍ରମ କରନ୍ତୁ ଆଉ ଏଇ 20 ଦିନ କଷ୍ଟ କରିଯାଆନ୍ତୁ। ତାପରେ ଫଳ ଆପଣମାନଙ୍କ ଅପେକ୍ଷାରେ ରହିଥିବ। ତ ଫ୍ରେଣ୍ଡସ୍, ଆଉ ବେଶୀ ସମୟ ତ ପଢ଼ି ହେଇନଥିଲା ଆଜି, ଆଉ ଘରର ଯାହା କାମ ଥିଲା ସବୁ କରିଥିଲି। ତାପରେ ରାତିରେ ଆଉ କିଛି ସମୟ ମୁଁ ପଢ଼ିଥିଲି। ନା, ଗୋଟେ ଗୋଟେ ୟୁନିଟ୍ରେ ଯଦି ଦେଖିବା, ଆମର ଔପନ୍ୟାସିକ ହେଲେ, ଗାଳ୍ପିକ ହେଲେ କି କବି ହେଲେ, 8 ଜଣ କି 10 ଜଣ ଏମିତି ରହୁଛନ୍ତି। କିନ୍ତୁ କୋଶ୍ଚିନ୍ ଯଦି ଦେଖିବା, ଗୋଟେ ୟୁନିଟ୍ରୁ ଯଦି ପାଞ୍ଚଟା କୋଶ୍ଚିନ୍ ଆସୁଛି, ତ ଆମେ 8-10 ଜଣଙ୍କୁ ପ୍ରିପାରେସନ୍ କରିଛେ, ତ ସେଥିରୁ ଆମେ ତ ତିନିଟା କି ଚାରିଟା କୋଶ୍ଚିନ୍ ଠିକ୍ କରିପାରିବା। ଅତି କମରେ ତିନିଟା ତ କୋଶ୍ଚିନ୍ ଠିକ୍ କରିପାରିବା। ତ ମାଇନସ୍ ମାର୍କିଂ ବି ନେଟ୍ରେ ନାହିଁ, ନା ପେପର୍ ୱାନ୍ରେ ଅଛି ନା ପେପର୍ ଟୁରେ ଅଛି, ମାଇନସ୍ ମାର୍କିଂ ନାହିଁ। ଆଉ ଯେଉଁଠି ନେଗେଟିଭ୍ ମାର୍କ ନାହିଁ, ସେଠି ଡର ବି ନାହିଁ ଯେ ହଁ, ମୁଁ ଯେଉଁଟା ଆସିନି ସେଇଟା ଯଦି ମାରିଦେବି, ଯେଉଁଟା ଠିକ୍ ହେଇଥିବ ସେଇଟା ବି ଭୁଲ ହେଇଯିବ, ସେମିତି ବି ନାହିଁ। କୋଶ୍ଚିନ୍ ବି ଆମକୁ ଛାଡ଼ିକି ଆସିବାର କିଛି ଆବଶ୍ୟକତା ନାହିଁ। ଯାହା ବି ଆସୁଛି କରିବା, ଯାହା ନ ଆସୁଛି ଗେସ୍ କରିକି ବି ମାରିକି ଆନ୍ସର୍ ହିଁ ଆସିଥିବେ। ଯେଉଁଟା ଆମେ ପଢ଼ିଛେ, ସେଇଟା ତ ପୁରା ପରଫେକ୍ଟ ଆମକୁ ଆନ୍ସର୍ଟା ସେଠି ଦେଖିଲେ ଆସିଯିବ। କିନ୍ତୁ ଯେଉଁଟା ଟିକେ ଡାଉଟ୍ରେ ରହିବ, ଯଦି ଆମେ ଆଖି ବୁଲେଇଛେ ଥରେ ପାଠରେ, ମାନେ ସେ ପାଠକୁ ଗୋଟେ ଥର ବି ହଉ ରିଡ଼ିଂ କରିଛେ, ତାହେଲେ ସେଠି ଯେଉଁ ଚାରିଟା ଅପସନ୍ ଦେଉଛି, ସେଥିରୁ ଦେଖିବେ ଟୋଟାଲି ଦୁଇଟା, ଟୋଟାଲି ଲାଗିବ ଯେ ଟୋଟାଲି ଦୁଇଟା କିଛି ମାନେ ସେଟା ରାଇଟ୍ ଆନ୍ସର୍ ହେବନି, ଆଉ ଦୁଇଟାରେ ସବୁବେଳେ କନଫ୍ୟୁଜନରେ ରହିଥାନ୍ତି। ତ ଯଦି ଆମେ ଥରେ ଆଖି ବୁଲେଇଥିବା, ସେଠି ଜାଣିପାରିବା। ପୁରା ଯଦି ଭଲରେ ନ ପଢ଼ିଛେ ବି, ଯଦି ପାଠ ଉପରେ ଥରେ ଗୋଟେ ଗୋଟେ ଥର ରିଡ଼ିଂ ବି କରିଥିବା, ତ ସେଠି ଯଦି ଯେଉଁ MCQ ଟାଇପ୍ର କୋଶ୍ଚିନ୍ ଆସୁଛି, ତ ସେଠି ସେ ଚାରିଟା ଅପସନ୍ରୁ ଆମକୁ ନିହାତି ଜଣା ପଡ଼ିଯିବ କେଉଁଟା ଆନ୍ସର୍ ହେବ। ନାଇଁ ତ ଆମେ ଗେସ୍ ବି ସେଠି କରିପାରିବା ଯଦି ଆମେ ପଢ଼ିଥିବା। ଯଦି ଟୋଟାଲି ଆମେ ପଢ଼ିନଥିବା, ସେ ପାଠଟି ପୁରା ନୂଆ ଲାଗିବ, ତ ସେଠି ଚାରିଟା ଯାକ ଅପସନ୍ ବି ଆମକୁ ପୁରା ନୂଆ ଲାଗିବ, ଗେସ୍ ବି କରିପାରିବାନି ଆଉ ଭୁଲ ଭାଲ ହିଁ କରିକି ଆସିବା। ତ ସେଥିପାଇଁ ସିଲାବସ୍କୁ ଟୋଟାଲି କଭର୍ କରନ୍ତୁ। କିଛି ନହେଲେ ରିଡ଼ିଂ ଆଟଲିଷ୍ଟ ସବୁ ଜିନିଷକୁ ଥରେ ଥରେ କରିଦିଅନ୍ତୁ, କାହିଁକିନା ଆଉ ସମୟ ନାହିଁ ପୁରା ପରଫେକ୍ଟ ପଢ଼ିବା ପାଇଁ। ପାଖରେ ଯେତିକି ବି ବହି ଅଛି, ସବୁ ୟୁନିଟ୍କୁ ଟଚ୍ କରନ୍ତୁ। ବେସିକ୍ ନଲେଜ୍ ସବୁ ୟୁନିଟ୍ରୁ ରଖିଦେଇଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ମନ ଲଗାଇ ପାଠ ପଢ଼ୁଥିବେ। ପୁଣି ଆସିବେ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।